କରଡାବଣି ଗ୍ରାମରେ ମହିମା ସାଧୁ ଙ୍କ ନୂଆଖାଇ ପାଳନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡ଼ାବଣି ଗ୍ରାମରେ ମହିମା ସାଧୁ ଙ୍କ ଦ୍ୱାରା ନୂଆଖାଇ ପର୍ବ ପବିତ୍ରତାର ସହିତ ପାଳନ କରାଗଲା। ନୂତନ ଭାବେ ଗଢ଼ି ଉଠିଥିବା ମହିମା ପୀଠ ପରିସରରେ ଆୟୋଜିତ ଏହି ଅବସରରେ ଗ୍ରାମବାସୀଙ୍କ ସହିତ ମହିମା ସାଧୁ ବାବା ନଟବର ଦାସ ମହାରାଜଙ୍କ ସହ ମହିମା ଧର୍ମ ଭକ୍ତମାନେ ଉପସ୍ଥିତ ଥିଲେ ଏବଂ ଉକ୍ତ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ ଯୋଗଦେଇ ମହିମା ଗୋସାଇଁଙ୍କ କରୁଣା ଭିକ୍ଷା ଲଭିଲେ। ମହିମା ସାଧୁ ଏବଂ ମହିମା ଭକ୍ତମାନେ ସଂସାରର କଲ୍ୟାଣ ନିମନ୍ତେ ଭଗବାନଙ୍କ ନିକଟରେ ଭଜନ କୀର୍ତ୍ତନ କରି ସମସ୍ତ ଭକ୍ତମାନଙ୍କୁ ନୂଆଖାଇ କାର୍ଯ୍ୟକ୍ରମ ପାଳନ କରିଥିଲେ।
ବାବା ବାବା ନଟବର ଦାସ, ଆମେ ଅଞ୍ଚଳ ଭ୍ରମଣ କରୁଛୁ। ଏଇ ନୂଆଖିଆର ଉଦ୍ଦେଶ୍ୟକୁ, ନୂଆଖିଆ ସମସ୍ତେ ତ ଅନୁଷ୍ଠାନ କରୁଛନ୍ତି। ଆମ ଭାରତବର୍ଷ ଭିତରେ ଅନେକ ପର୍ବପର୍ବାଣି ଚାଲୁଛି, ସବୁକିଛି କରାଯାଉଛି, ସବୁ କରାଗଲା ଆମ ଭିତରେ ସେ କଲା ପରେ ଇଏ ଗୋଟେ ଆମର ବର୍ତ୍ତମାନ ତ ଆମେ ବି କରୁଛୁ। ଆମେ ବି କଲେ ମଧ୍ୟ ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ଅଲଗା ପ୍ରକାର। ଅଲଗା ପ୍ରକାର କ'ଣ? ସମାଜର ଯାହା ଆଚରଣ ପଦ୍ଧତି, ଯାହା କରିବା କଲ୍ୟାଣ, ଯାହା କଲେ ପରିବାର କଲ୍ୟାଣ, ସମାଜ କଲ୍ୟାଣ ହେବ, ସମସ୍ତ କରାଯିବ। ସେ କରିବା ପାଇଁ ଆମେ ଏଇଟା ଉଦ୍ୟମ କରିଛୁ। ଆମର ଉଦ୍ୟମ କରି ଏଠି ଆମେ ଏ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ଗାଁରେ ଗାଁରେ କରୁଛୁ। ଗ୍ରାମରେ ଗ୍ରାମରେ କଲା ପରେ ଏମିତି ବହୁତ ଆମର ସବୁ ଭକ୍ତ ତଥା ପରିବାର ଲୋକ, ଭକ୍ତ ଅନେକ ପରିବାର ମା' ମାନେ ସବୁ ଏଥିରେ ଯୋଗ ଦେଉଛନ୍ତି। ସମସ୍ତେ ଶିକ୍ଷା, ପାରିବାରିକ ଶିକ୍ଷା, ଗୁରୁଜନ ପିତାମାତା ଭକ୍ତି କରିବା ଶିକ୍ଷା ଦିଆଯାଉଛି। ଏ ସମାଜ ଚଳଣି ପାଇଁ, ସାମାଜିକ ହିସାବରେ ପାରିବାରିକ ସନ୍ତୋଷ ପାଇଁ ଯେ ଆଜିକାଲି ସମାଜର ଦୁରବସ୍ଥା ଦେଖାଯାଉଛି। ପିତାମାତାଙ୍କୁ କେହି ଆଉ ଇଏ ଆଦର କରୁନାହାନ୍ତି। ପିତାମାତା ବର୍ତ୍ତମାନ ଅଲୋଡ଼ା ଅଖୋଜା ହେଇ ସାରିଛନ୍ତି। ବାପା ମା ବର୍ତ୍ତମାନ ଆମେ ସମସ୍ତେ ବାପାଙ୍କୁ ଛାଡ଼ିକି, ଆମେ ଚେତନ ଛାଡ଼ିକି ବୋଧେ ଅଚେତନ ଜଡ଼ ଜିନିଷ ଚାହୁଁଛନ୍ତି। ବାପା ମା ସମାଜକୁ ଚିନ୍ତା କରୁନାହାନ୍ତି। ସମସ୍ତେ ବିଭିନ୍ନ ପ୍ରକାର ସ୍ୱାର୍ଥ ପାଇଁ କରୁଛନ୍ତି, ତେଣୁ ଆତ୍ମକଲ୍ୟାଣ ଚିନ୍ତା କରିବାକୁ ଯାଉନାହାନ୍ତି। ତେଣୁ ଆମର ଗାଁରେ ବର୍ତ୍ତମାନ କରାଯାଇଛି ଏଇଟା ଇଏ ମନ୍ତ୍ରୀ ମହୋଦୟଙ୍କ ପରାମର୍ଶ ଅନୁସାରେ କରାଯାଇଛି। ମନ୍ତ୍ରୀ ମହୋଦୟ ଯେତେବେଳେ ଆସିଲେ, କୃଷ୍ଣ ଚନ୍ଦ୍ର ମହାପାତ୍ର ଯେତେବେଳେ ଆସିଲେ, ଗଲେ, ସେ କହିଛନ୍ତି ଯେ ସେ ଢେଙ୍କାନାଳ ପାଇଁ, ଜିଲ୍ଲା ପାଇଁ ସେ ଅଗ୍ରାଧିକାର ଦେଇଛନ୍ତି। ତାପରେ ପିଙ୍ଗୁଆକୁ ଆସିଥିଲେ। ପିଙ୍ଗୁଆରେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପରବର୍ତ୍ତୀ ସରକାର ଯାହା କହିଥିଲେ, ଘୋଷଣା କରିଥିଲେ, ମହିମା ଗାଦି ପାଇଁ ଟଙ୍କା ଇଏ କରିଥିଲେ, ସେଇଟା ଗୋଟେ ହାସ୍ୟାସ୍ପଦ ପରିକା କଥା କହିଲେ ଯେ ଏକଥା ଏପରି ସାଧୁ ସନ୍ତମାନେ ଠକିବା କଥା ନୁହେଁ। ତେଣୁ ବର୍ତ୍ତମାନ ମନ୍ତ୍ରୀ କରିଛନ୍ତି, ଏ ସ୍ଥାନେ ସ୍ଥାନେ କରି ଅଞ୍ଚଳରେ ଅଛନ୍ତି, ଅଞ୍ଚଳ ଅଗ୍ରାଧିକାର କଥା କହିଛନ୍ତି। ଆମର
ପ୍ରସିଦ୍ଧ ମହିମା ଗାଦିକି 171 କୋଟି ଟଙ୍କା ରାଜ୍ୟ ସରକାର ଆଣି ଦେଇଛନ୍ତି ମନ୍ତ୍ରୀ।
ହଁ, ଦେଇଛନ୍ତି। ହଁ, ସେ ତେଣୁକରି ଏ ବର୍ତ୍ତମାନ କଲ୍ୟାଣ ପାଇଁ ଯେଉଁ ବିଶ୍ୱ ମହିମା ଧର୍ମ, ଯେଉଁ ମହିମା ଧାମ ପାଇଁ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଏତିକି ଟଙ୍କା ଅର୍ଡ଼ର କରିଛନ୍ତି କରିବା ପାଇଁ, ନିଶ୍ଚିତ ଭାବେ କରିବା ପ୍ରତିଶ୍ରୁତି ଦେଇଛନ୍ତି, କରିବେ। ଜଗତ କଲ୍ୟାଣ ହେବ, ସମସ୍ତଙ୍କର ବହୁତ କଲ୍ୟାଣ ହେବ କରିଛନ୍ତି। ତାପରେ ସ୍ଥାନେ ସ୍ଥାନେ ଏମିତି ଆମ ଢେଙ୍କାନାଳ ଗ୍ରାମ ଗହଳି ଭିତରେ ବହୁତ କିଛି ଉନ୍ନତ କରିବା ପାଇଁ ଏଟା କରିଛନ୍ତି। ଆଜି ଆମ କରଡ଼ାପଳ ଗଣି ଗାଁରେ ସମସ୍ତେ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରିଛନ୍ତି। କାଲି ମଧ୍ୟ ଗୋଟେ ଆଲୋଚନା କରିଥିଲେ। ଆଜି ଶୁଭ ଭଜନ କରାଗଲା, ସୁଭଜନ କରି ସବୁ ଖିଆଗଲା। ଆମେ ପ୍ରଭୁ ଅର୍ପଣ କଲୁ। ଅର୍ପଣ କରି ସମସ୍ତେ କଲା ପରେ ଆମେ ପ୍ରଭୁ ଛୁଆଙ୍କୁ ବିତରଣ କଲୁ। ବିତରଣ କରି ଆମେ ଅମଣିଆ ଗ୍ରହଣ କଲୁ। ତାପରେ ସମସ୍ତଙ୍କୁ ପିଲାମାନେ ଗାଁ ଏପର୍ଯ୍ୟନ୍ତ ଖିଆପିଆ ଚାଲିଛି। ସମସ୍ତେ ଛୁଆ ପିଲା ମା' ମାନେ ସମସ୍ତେ ଆସି ବିଆସ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ, ଆମର ଉଦ୍ଦେଶ୍ୟ ହେଲା ଯେ ସମାଜର କଲ୍ୟାଣ କରିବା, ପ୍ରକୃତ ଶିକ୍ଷା ଚାଲୁ। ବର୍ତ୍ତମାନ ସମାଜରେ ନୀତି ନୈତିକତା କିଛି ନାହିଁ, ଗୁରୁ ଗୌରବ କିଛି ନାହିଁ, ଉଠିଗଲା। ତେଣୁ ସେଇଟା କିନ୍ତୁ ଫେରି ଆସିବ ଘରେ ଘରେ ପୁରେ ପରେ ସେ ଶାନ୍ତି।
ଆଜି ହେଉଛି ଗୁରୁ ଦିବସ।
ହଁ, ସଜା ଗୁରୁ ଦିବସ ବାସ। ଆଜି ଶୁଭମ ଗୁରୁଦ୍ୱାର ଆମେ ଏ କଥା କହୁଛେ, ଗୁରୁ ଶିଷ୍ୟଙ୍କର ଯେଉଁ ଭାବ, ଗୁରୁ ଦିବସ କହିଲେ ମାନେ ଗୁରୁ ଶିଷ୍ୟଙ୍କ ଯେଉଁ ପରମ୍ପରା ଥିଲା, ଯେଉଁ ଆଦର୍ଶ ଥିଲା, ଗୁରୁମାନଙ୍କ ଯେଉଁ ହିସାବରେ ମର୍ଯ୍ୟାଦାମନ୍ତ ହିସାବରେ ସେ ଆଦର୍ଶ ଗୁରୁ ଆଦର୍ଶ ଶିଷ୍ୟ। ଖାଲି ଆଦର୍ଶ କଥା କହିଲେ ହେବ ନାହିଁ, ଆଦର୍ଶ ଚିତ୍ର କଲେ ହେବ ନାହିଁ, ଆଦର୍ଶ ଚିତ୍ର ଆଦର୍ଶ ଚରିତ୍ର ଦରକାର। ଆଜି ବର୍ତ୍ତମାନ ଆମେ ଆଦର୍ଶ ଖାଲି ଚିତ୍ର କରି ପକାଉଛୁ, ଚିତ୍ର ସବୁ ଦେଖାହେଉଛି, ତେଣୁ ଚରିତ୍ର ଉପରେ ଦେଖାଯାଉନି। ଆମେ ଚିତ୍ର ପୂଜାକୁ ଚିତ୍ର ସବୁ କଥା କରୁଛୁ, ଚରିତ୍ର ଉପରେ କେହି ନା। ଭଗବାନ ଭକ୍ତି କରୁଛୁ, ତିଗ ସବୁ କଥା କରୁଛୁ, ତାଙ୍କର ପ୍ରତିମା ପୂଜା କରୁଛୁ, ରୂପ ପୂଜା କରୁଛୁ, ତାଙ୍କର ନୀତି ନୈତିକ ଗୁରୁ ଗୌରବ ଯେଉଁ ସବୁ ଥିଲା, ତାଙ୍କର ଗୁରୁ ଗୌରବ ଆଦର୍ଶ ଚିରାଚରିତ ପ୍ରଥା ଥିଲା, ଆଦର୍ଶବାଦ କଥା ଏ କଥା ହେଇପାରୁନାହିଁ। ତେଣୁ ଆମେ ଅଭିଯାନ ଭିତରେ ଆମେ ସମସ୍ତ କଥା ଚିରାଚରିତ ପ୍ରଥା, ସମସ୍ତ ଗୁରୁ ପରମ୍ପରା ନେଇକି ସମସ୍ତ କଥା ଆମେ ଆଜି ଗୁରୁ ଦିବସରେ ଏ କରଡ଼ାବଡ଼ି ଗ୍ରାମରେ ନୂଆ ଆଶ୍ରମ ଗୋଟେ ଆରମ୍ଭ କରାଯାଇଛି। ମନ୍ତ୍ରୀ ମହୋଦୟ ଏଥିରେ ମଧ୍ୟ ଇଏ ଅଗ୍ରାଧିକାର ଅଛନ୍ତି। ମନ୍ତ୍ରୀ ମହୋଦୟ ଏଥିରେ ଇଏ କରିବେ, ଆମର ଭରସା ବିଶ୍ୱାସ ଅଛି। ତାଙ୍କ କଲ୍ୟାଣ ହେବ, ସମସ୍ତ କଲ୍ୟାଣ ହେବ, ଆମକୁ ସମସ୍ତ ମାନଙ୍କୁ ସମସ୍ତ କଲ୍ୟାଣ ହେବ। ପ୍ରଭୁ ମହିମା ଲେଖ ପ୍ରଭୁ ଦେଖ।
ନମସ୍କାର, ମୁଁ ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମହିମା ଧର୍ମର ତ ବିଶାଳ ବିଶାଳ ଧର୍ମ। ଯାଇକି ଆମେରିକାରେ ବି ସେ ଆମେରିକା ତାଙ୍କର ଲୋକସଭା ଭବନ ବି ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁକା ଶହେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ଉକ୍ତିଟି ନେଇ ସାରା ସନାତନ ଧର୍ମ।
ଯିଏ ଶୋଇ ପଡ଼ିଥିବା ସମୟରେ ମହିମା ଧର୍ମ ହିଁ ଏକମାତ୍ର ଧର୍ମ ଯିଏକି ଆଗକୁ ବଢ଼େଇছে, ସବୁ ସନାତନୀମାନଙ୍କୁ ଜାଗ୍ରତ କରିଥିଲା। ଆମେ ସମସ୍ତେ ହିନ୍ଦୁ ଧର୍ମ ଲୋକ, ଆମେ ମହିମା ଧର୍ମକୁ ନିଶ୍ଚିତ ଭାବରେ ତାଙ୍କ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଆଉ ଯେଉଁ କଠୋର ନୀତି ତାଙ୍କର ଅଛି, ଯେଉଁମାନେ ଏତେ ତ୍ୟାଗ ତପସ୍ୟା କରି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ମୁଁ ନିଶ୍ଚିତ ସାଧୁବାଦ ଦେଉଛି, ବାବାମାନଙ୍କୁ ନମନ କରୁଛି। ତ ଗୋଟିଏ କଥା କହିବି, ଯଦି ଆମ ବେଗା ପଞ୍ଚାୟତରେ କରଡ଼ାବଣି ମୌଜାରେ ଆମ ଗୋଲକ ବିହାରୀ ରାଉତ ଜଣେ ଭକ୍ତ, ମହିମା ଧର୍ମ ଭକ୍ତ, ଦୀର୍ଘ ଦିନ 45 ବର୍ଷ ସେଠି ସିଏ ତାଙ୍କ ସ୍ତ୍ରୀ ସେ ଏ ଅଞ୍ଚଳରେ ସିଏ ପାଇଁ ସିଏ ଯାଇକି କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଆଶ୍ରମଟି ସେ ତିଆରି କରିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ। ସେ ମଧ୍ୟ ଏହି ଆଶ୍ରମ ପାଇଁ 7.5 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ବ୍ୟବସ୍ଥା କରିଛନ୍ତି। ତ ସମୟ ଟିକେ ଲାଗିବ ଆସିବା ପାଇଁ, ଯେହେତୁ ସରକାରୀ କୌଣସି ପୂର୍ବ ସରକାର କିଛି ବ୍ୟବସ୍ଥା ନଥିଲା, ବ୍ୟବସ୍ଥା ହେଇଛି ଆସିବା ପାଇଁ। ଆମେ ବି ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଆଶ୍ରମରେ ସାହାଯ୍ୟ କରିବୁ। ବିଶେଷ କରି କରଡ଼ାବଣି ମାଟି ଗୋଟେ ହେଉଛି ଐତିହାସିକ ମାଟି। ଏ ମାଟିରେ ପ୍ରତ୍ୟେକ 12 ମାସରେ 13 ପର୍ବ ହୁଏ। ତା ମଧ୍ୟରେ ଆଉ ଗୋଟିଏ ଯୋଡ଼ି ହୋଇଗଲା ମହିମା ଧର୍ମ। ନିଶ୍ଚିତ ଭାବରେ ଏ ମାଟିକୁ ମୁଁ ନମନ କରୁଛି। ଆଉ ବିଶେଷ କରି ଏଇ ଅଞ୍ଚଳ, ଏଇ ପରିବେଶ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଆଉଥରେ ନମନ କରି ଏ କେମିତି ମହିମା ଆଶ୍ରମ ଶୀଘ୍ର ହେଇପାରିବ ତା ଉପରେ ଚେଷ୍ଟା କରିବୁ।
ମୁଁ ଗୋଲେଖ ବିହାରୀ ରାଉତ, ମୋ ଘର ଏଇ କରଡ଼ାବଣିରେ। ମୁଁ ଏଇ ଗାଁର। ଆମର ତିନି ପୁରୁଷ ଧରି ମହିମା ଧର୍ମ ଚାଲିଛି। ଆଚ୍ଛା, ଆମେ ବି ସେ ମହିମା ଧର୍ମରେ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କ ଏଥିରେ ବ୍ରତୀ ହେଇକରି ରହୁଛୁ। ଆଜିକି 45 ବର୍ଷ ହେଲା ଧର୍ମ ଧରିଲୁଣୁ ଆମେ। ଆଉ ଗୋଟେ କଥା ହେଉଛି କ'ଣ?
କ'ଣ କହିବେ ଆଜି ଯେଉଁ କରଡ଼ାବଣିରେ ଆଜି ଆମେ ନୂଆଖିଆ
ଆଜି ଯେଉଁ ନୂଆଖିଆ ପର୍ବଟି ପାଳନ କରାହେଉଛି, ଏ ନୂଆଖିଆ ପର୍ବ ସାରା ବିଶ୍ୱ ପାଇଁ ପାଳନ କରାହେଉଥିଲା। ଆମେ ଆଜି ଆମ ଗାଁରେ ସେ ଗାଁର ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକିରି ପାଳନ କରୁଛୁ। ଆଚ୍ଛା, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ସମସ୍ତେ। କିନ୍ତୁ ଆମର ଗୋଟିଏ କଥା, ଗୋଟେ ଆଶ୍ରମ ତିଆରି ହେଇଛି, ଅଧା ତିଆରି ହେଇକିରି ଅଛି। ତେଣୁ ମନ୍ତ୍ରୀ ମହାଶୟ କିଛି ସାହାଯ୍ୟ କଲେ ଏଇ ସମ୍ପୂର୍ଣ୍ଣ ଏ କାମଟି ହେବ, ଏ ଆମର ଆଶା।
ମନ୍ତ୍ରୀଙ୍କର କେତେ ଭରସା ଅଛି?
ହଁ, ମୋର ବହୁତ ମନ୍ତ୍ରୀ ମହୋଦୟ ଭରସା। କାହିଁକି ନା ଦୀର୍ଘ 17 ବର୍ଷ ହେଲା ମୁଁ ମନ୍ତ୍ରୀଙ୍କ ସାଙ୍ଗରେ ଅଛି। ତେଣୁ ମୋର ବହୁତ ଭରସା ଅଛି, ମନ୍ତ୍ରୀ ମହୋଦୟ କିଛି ସାହାଯ୍ୟ କଲେ ଏ ଘରଟି ସମ୍ପୂର୍ଣ୍ଣ ହେବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।